ସ୍ୱାଗତ ପିଲାମାନେ, PR tutorial channel ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପିଲାମାନେ, ପରୀକ୍ଷା ପାଇଁ ଆମେ ନିଶ୍ଚିତ ରୂପରେ ଗୋଟିଏ ଭଲ ପ୍ରସ୍ତୁତି କରିବା। ସେଥିପାଇଁ ଯେଉଁ ସବୁ ଭିଡ଼ିଓ ଆମେମାନେ ତୁମମାନଙ୍କୁ ଦେଉଛୁ, ଉପସ୍ଥାପନା କରୁଛୁ, ତ ସେଇଭଳି ପ୍ରଶ୍ନ ଉତ୍ତର, ତା ଛଡ଼ା ଆହୁରି ମଧ୍ୟ ପରୀକ୍ଷାରେ ଆସିଥିବା ବା ଆସୁଥିବା ଅନେକ ପ୍ୟାଟର୍ନ ଯାହା ଆମେ ଧୀରେ ଧୀରେ ତୁମମାନଙ୍କୁ ଭିଡ଼ିଓ ଆକାରରେ ଜଣେଇବୁ। ତେବେ ସେସବୁ ମଧ୍ୟରୁ ଆଜି ଯେଉଁ ଭିଡ଼ିଓଟିରେ ଆମେ ନେଇଛୁ ଶବ୍ଦ ଗୁଡ଼ିକର ଅର୍ଥ ଓ ବାକ୍ୟ ଗଠନ, ସେଇଭଳି ଭାବରେ ଆମେ ଅନେକ ବିଷୟ ମଧ୍ୟ ତୁମେମାନେ ଦେଖିଥିବ ଭିଡ଼ିଓରେ ଆମେ କରିଛୁ। ତେବେ ଆଜି ପ୍ରବନ୍ଧ ସାହିତ୍ୟର ଗୋଟିଏ ବିଷୟ ନେଇଛୁ, ଯାହାର ନାଁ ହେଉଛି ଜନ୍ମଭୂମି, ଏବଂ ଯେଉଁ ବିଷୟଟିର ଶବ୍ଦ ଗୁଡ଼ିକର ଅର୍ଥ ଆଉ ତାର ବାକ୍ୟ ଗଠନ ଆମେ ତିଆରି କରିଛୁ। ତେବେ ପିଲାମାନେ, ପ୍ରସ୍ତୁତ ରୁହ, ନିଜ ନିଜର ଖାତା କଲମ ରେଡ଼ି କର। ଆମେମାନେ ଆଜି ଅର୍ଥ ଆଉ ତାର ବାକ୍ୟ ଗଠନ ଆମେ ଅଭ୍ୟାସ କରିବା। ତେବେ ତୁମକୁ କହି ରଖୁଛି ପିଲାମାନେ, ଜନ୍ମଭୂମି ବିଷୟର ଭିଡ଼ିଓ ବୁଝିବା ପାଇଁ ଆମେ ଚାରି ଗୋଟି ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛୁ, ଯାହା ତୁମକୁ ଅତି ସହଜରେ ଏଇ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ମିଳିଯିବ। ଆମର ଗୋଟିଏ ପ୍ଲେ ଲିଷ୍ଟର ଲିଙ୍କ ମଧ୍ୟ ଦିଆଯାଇଛି। ତୁମେ ସେଥିମଧ୍ୟରୁ ମଧ୍ୟ ସର୍ଚ୍ଚ କରିକି ତୁମେ ଅନ୍ୟାନ୍ୟ ଇଂରାଜୀ ଆଉ ଓଡ଼ିଆର ନବମ ତଥା ଦଶମ ଶ୍ରେଣୀର ଅନେକ ବିଷୟବସ୍ତୁ ତୁମେ ପାଇପାରିବ। ତେବେ ଚାଲ ପିଲାମାନେ, ସମୟ ଡେରି ନ କରି ଆମେ ଆଜି ଆରମ୍ଭ କରିବା ଜନ୍ମଭୂମି ବିଷୟର ଯେଉଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଅଛି, ତାର ମିନିଂ ଆଉ ତାକୁ ନେଇକି ଆମେ ତାର ସେଣ୍ଟେନ୍ସ ତିଆରି କରିବା। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, ପରିପୁଷ୍ଟ, ଯାହାର ଅର୍ଥ ହେଉଛି ପାଳନ, ପୂର୍ଣ୍ଣ, ସବଳ। ତିନୋଟି ଯାକ ଅର୍ଥ ତାର ହେଇପାରିବ। ଯଦି ଆମେ ତାକୁ ବାକ୍ୟରେ ଗଠନ କରିବା, ତେବେ ହେବ କ'ଣ ନା, ପ୍ରତ୍ୟେକ ପିତାମାତା ପରିପୁଷ୍ଟ ସନ୍ତାନଟିଏ ପାଇଁ ଆଶା କରନ୍ତି। ମାନେ ବୁଝି ହେଉଛି, ପରିପୁଷ୍ଟ ଅର୍ଥାତ୍ ସବଳ ମଧ୍ୟ ହୋଇପାରିବ। ତେଣୁ ପ୍ରତ୍ୟେକ ପିତାମାତା ପରିପୁଷ୍ଟ ସନ୍ତାନଟିଏ ପାଇଁ ଆଶା କରନ୍ତି। 2 ନମ୍ବର ଦେଖିବା ଚାଲ, ବିପାକ, ଯାହାର ଅର୍ଥ ହେଉଛି ବିପର୍ଯ୍ୟୟ, ବିପତ୍ତି, ବିପଦ ବା ଖରାପ ସମୟ। ତେବେ ଯଦି ବାକ୍ୟ ଗଠନ କରିବା ହେଇପାରିବ, ଦେଖ, ନିଜର ଆତ୍ମୀୟମାନଙ୍କୁ ବିପାକ ସମୟରେ ସାହାଯ୍ୟ କରିବା ଉଚିତ। ଏଇଭଳି ଭାବରେ ତୁମେମାନେ ଅନ୍ୟାନ୍ୟ ବାକ୍ୟ ମଧ୍ୟ ତିଆରି କରିବେ ପିଲାମାନେ। 3 ନମ୍ବରରେ ମୁଁ ନେଇଛି ଅନାଗତ, ଯାହାର ଅର୍ଥ ହେଉଛି ଆସିନାହିଁ ବା ଭବିଷ୍ୟତ, ନ ଆଗତ, ଅନାଗତ। ଯଦି ଅନାଗତକୁ ନେଇ ଆମେ ବାକ୍ୟ ଗଠନ କରୁ, ତେବେ ଦେଖ, ଅନାଗତ ବିପାକ ନିମନ୍ତେ, ମାନେ ଯେଉଁ ବିପତ୍ତି ବା ଯେଉଁ ବିପଦ ଆସିନାହିଁ, ଅନାଗତ ବିପାକ ନିମନ୍ତେ ଧୈର୍ଯ୍ୟହର ହେବା ଅନୁଚିତ। ଯଦି ତୁମକୁ ପିଲାମାନେ ବାକ୍ୟ ଗୁଡ଼ିକ ଟିକେ କଷ୍ଟ ଲାଗିବ, ତେବେ ତୁମେ ମଧ୍ୟ ତାକୁ ଆହୁରି ସହଜ କରି ତୁମେ କରିପାରିବ। ତେବେ ଏହି ବାକ୍ୟ ଗୁଡ଼ିକ ଏଇଥିପାଇଁ ଦେଇଛି ପିଲାମାନେ, ତୁମେମାନେ ଅଭ୍ୟାସ କଲେ ବା ପରୀକ୍ଷାରେ ଲେଖିଲେ ନିଶ୍ଚିତ ରୂପରେ ଗୋଟିଏ ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେଇପାରିବ। 4 ନମ୍ବର ଦେଖ ପିଲାମାନେ, ବିଚ୍ଛିନ୍ନ, ଯାହାର ମାନେ ହେଉଛି ଅଲଗା। ବାକ୍ୟ କଲେ, ଈଶ୍ୱର ଭକ୍ତିରୁ ନିଜକୁ ବିଚ୍ଛିନ୍ନ କର ନାହିଁ। ବହୁତ ହି ସହଜ ହେବ ତୁମମାନଙ୍କ ପାଇଁ। ପରବର୍ତ୍ତୀ ଦେଖ ଶବ୍ଦ ଅବାଞ୍ଛିତ, ଯାହାକୁ ଆମେ ଚାହୁଁନା। ଯଦି ବାକ୍ୟ ଗଠନ କରୁ, ତେବେ ହେବ ଦେଖ, ଅବାଞ୍ଛିତ ବିଷୟ ପ୍ରତି ତାଙ୍କର ଲୟ ନଥାଏ। ଯେଉଁ ବସ୍ତୁକୁ ଆମେ ଚାହୁଁନା, ଯାହାକୁ ଆମେ ଚାହୁଁନା, ତେବେ ଅବାଞ୍ଛିତ ବିଷୟ ପ୍ରତି ତାଙ୍କର ଲୟ ନଥାଏ। ଦେଖ ପିଲାମାନେ, ଚାଲ ପରବର୍ତ୍ତୀ ଶବ୍ଦ ଗୁଡ଼ିକୁ ଆମେ ଦେଖିବା। ଘନିଷ୍ଠ, ଯାହାର ମାନେ ହେଉଛି ଆତ୍ମୀୟ ବା ନିକଟତର। ବହୁତ ହି ସହଜ ବାକ୍ୟ ହେଇପାରିବ, ମହେନ୍ଦ୍ର ଜଣେ ମୋର ଘନିଷ୍ଠ ବନ୍ଧୁ ଅଟନ୍ତି। ପରବର୍ତ୍ତୀ ଶବ୍ଦ ଦେଖ, ତଟିନୀ, ଯାହାର ଅର୍ଥ ହେଉଛି ନଦୀ। ପିଲାମାନେ, ତୁମେମାନେ ଜାଣିଛ। ଯଦି ବାକ୍ୟ ଗଠନ କରିବା, ଦେଖ, ସନ୍ଧ୍ୟାର ତଟିନୀରେ ସୂର୍ଯ୍ୟାସ୍ତର ଦୃଶ୍ୟ ଖୁବ୍ ମନୋଲୋଭା। ତେବେ ତଟିନୀ ଲଗାଇ ତୁମେ ଅନ୍ୟାନ୍ୟ ବାକ୍ୟ ମଧ୍ୟ ତିଆରି କରିପାରିବ। 8 ନମ୍ବର ଆମେ ନେଇଛେ କର୍ଣ୍ଣଧାର, ଯାହାର ମାନେ ହେଉଛି ପିଲାମାନେ ମୁଖ୍ୟ ବା ମଙ୍ଗୁଳା ବୋଲି ମଧ୍ୟ କହିପାରିବା, ଯିଏ ସବୁ କଥାକୁ କ'ଣ କରେ, ନିଜର ନିର୍ଦ୍ଦେଶରେ ଚାଳନା କରିଥାଏ। ତେବେ ମହାତ୍ମା ଗାନ୍ଧୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ଥିଲେ। ଯେଭଳି ଭାବରେ ବିଷୟରେ ତୁମର ଲେଖାଯାଇଛି ପ୍ରବନ୍ଧରେ ଯେ ଶ୍ରୀକୃଷ୍ଣ ମହାଭାରତର ବା ମହାଭାରତ ଯୁଦ୍ଧର କର୍ଣ୍ଣଧାର ଥିଲେ, ସେହିପରି ଭାବରେ ତୁମେମାନେ ଏଇ ବାକ୍ୟରେ ବ୍ୟବହାର କରିପାରିବ। ମହାତ୍ମା ଗାନ୍ଧୀ ଭାରତୀୟ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମାନେ ମଙ୍ଗୁଆଳ ଥିଲେ। ତେବେ ପରବର୍ତ୍ତୀ ଶବ୍ଦ ହେଉଛି ସ୍ତୂପୀକୃତ, ଯାହାର ଅର୍ଥ ହେଉଛି ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା। ବାକ୍ୟ ଗଠନ କରିବା ଦେଖ, ଆକାଶରେ ସ୍ତୂପୀକୃତ ମେଘର ଦୃଶ୍ୟ ଖୁବ୍ ମନୋମୁଗ୍ଧକର ଅଟେ। ବୁଝିହେବ ପିଲାମାନେ? ଆକାଶରେ ସ୍ତୂପୀକୃତ ମେଘର ଦୃଶ୍ୟ ଖୁବ୍ ମନୋମୁଗ୍ଧକର ଅଟେ। 10 ନମ୍ବର ଦେଖ, ଆମେ ଶବ୍ଦ ନେଇଛେ ପ୍ରତ୍ୟୟ, ଯାହାର ଅର୍ଥ ହେଉଛି ବିଶ୍ୱାସ, ଏବଂ ବାକ୍ୟ ହେବ ସର୍ବଶକ୍ତିମାନ ଈଶ୍ୱରଙ୍କୁ ସର୍ବଦା ବିଶ୍ୱାସ କର, ଅର୍ଥାତ୍ ପ୍ରତ୍ୟୟ କର। ଠିକ ଅଛି ପିଲାମାନେ? 11 ନମ୍ବର, ତୃଣ ବା ଘାସ। ମୃଗମାନେ ତୃଣ ଆହାର କରିବାକୁ ଭଲ ପାଆନ୍ତି। ପରବର୍ତ୍ତୀ ଶବ୍ଦ ହେଉଛି ଅଭ୍ରଙ୍କଶ, ଯାହାର ମାନେ ହେଉଛି ପିଲାମାନେ ଗଗନଚୁମ୍ବୀ ବା ନଭଶ୍ଚୁମ୍ବୀ ବା ଆକାଶ ଛୁଆଁ ହେଇପାରିବ। ଯଦି ବାକ୍ୟ କରିବା ଆମେ, ସହରର ଅଭ୍ରଙ୍କଶ ପ୍ରାସାଦ ଗୁଡ଼ିକ ଚାକଚକ୍ୟରେ ପରିପୂର୍ଣ୍ଣ। ମନେ ରହିଲା ପିଲାମାନେ? 13 ନମ୍ବର ଦେଖ, ଆନତ, ଯାହାର ମାନେ ହେଉଛି ନଇଁ ପଡ଼ିଥିବା। ବହୁତ ହି ସହଜ ବାକ୍ୟଟିଏ ହେଇପାରିବ ତୁମମାନଙ୍କ ପାଇଁ। ଆନତ ବୃକ୍ଷର ଛାଇରେ ଶିଶୁଟି ଶୋଇପଡ଼ିଛି। ତୁମେ ନିଶ୍ଚିତ ରୂପରେ ନିଜ ମନରୁ ଆହୁରି ବି ଲେଖିପାରିବ, ଆନତ ବୃକ୍ଷର ଛାଇରେ ବାଟୋଇଟିଏ ବିଶ୍ରାମ ନେଉଛି। 14 ନମ୍ବର ଦେଖ, ନମସ୍ୟ, ଯେ ନମସ୍କାରର ଯୋଗ୍ୟ ବା ପୂଜନୀୟ। ତାକୁ ମଧ୍ୟ ଆମେ ବାକ୍ୟରେ କରିପାରିବା, ଯେ ନମସ୍କାରର ଯୋଗ୍ୟ ସେ ଆମ ପାଇଁ ନମସ୍ୟ ଅଟନ୍ତି। ଠିକ ଅଛି ପିଲାମାନେ? ତାପରେ ହେଉଛି ନିଗଡ଼, ଯାହାର ମାନେ ହେଉଛି ବନ୍ଧନ ବା ଶିକୁଳି। ଭାରତ ମାତା ଆଜି ସ୍ୱାର୍ଥପର ମନୁଷ୍ୟର ସଂକୀର୍ଣ୍ଣତାର ନିଗଡ଼ରେ ଛନ୍ଦି ହୋଇଯାଇଛି। ବୁଝିହେଲା ପିଲାମାନେ? ଭାରତ ମାତା ଆଜି ସ୍ୱାର୍ଥପର ମଣିଷର ସଂକୀର୍ଣ୍ଣତାର ନିଗଡ଼ରେ ଅର୍ଥାତ୍ ବନ୍ଧନରେ ବା ଶିକୁଳିରେ ଛନ୍ଦି ହୋଇଯାଇଛି। 16 ନମ୍ବର ହେଉଛି ପିଲାମାନେ କାୟ କ୍ଲେଶ। କାୟ ମାନେ ଶରୀର ଆଉ କ୍ଲେଶ ମାନେ କଷ୍ଟ ବା ପୀଡ଼ା। ଯଦି ବାକ୍ୟ କରାଯାଏ, କୃଷକ ତାର କାୟ କ୍ଲେଶକୁ ଭୟ ନ କରି କର୍ତ୍ତବ୍ୟ କରିଚାଲେ, ନୁହେଁ କି ପିଲାମାନେ? ତେବେ ତାର ଶରୀରର ପୀଡ଼ାକୁ ସେ କ'ଣ କରେ? ଭୟ ନ କରି କର୍ତ୍ତବ୍ୟ କରିଚାଲେ। ପରବର୍ତ୍ତୀ ଶବ୍ଦ ନେଇଛୁ ଆମେ ଆଭିଜାତ୍ୟ, ଯାହାର ମାନେ ହେଉଛି ବଂଶ ମର୍ଯ୍ୟାଦା ବା ସମ୍ଭ୍ରାନ୍ତ ପଣିଆ। ଆଭିଜାତ୍ୟର ଅହମିକାରେ ବା ଅହଙ୍କାରରେ ମନୁଷ୍ୟ ଅନେକ ଭୁଲ କରିବସେ। 18 ନମ୍ବର ଦେଖ, ରକ୍ତାଭ, ଯାହାର ମାନେ ହେଉଛି ରକ୍ତ ବର୍ଣ୍ଣ। ଅପମାନର ଅଗ୍ନିରେ ଦୀପେଶ ବାବୁଙ୍କ ମୁଖ ରକ୍ତାଭ ହୋଇ ଉଠିଲା, ଯାହାର ମାନେ ହେଉଛି ରକ୍ତବର୍ଣ୍ଣ। 19 ନମ୍ବର ନେଇଛେ ପିଲାମାନେ ଆମେ ଅକର୍ମା, ଯାହାର ମାନେ ହେଉଛି ଅଳସୁଆ ହେଇପାରିବ, କର୍ମହୀନ ହୋଇପାରିବ ବା ହୀନ କର୍ମକାରୀ ମଧ୍ୟ ହୋଇପାରିବ। ଅକର୍ମା ମଣିଷଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରିପାରିବେ ନାହିଁ। 20 ନମ୍ବର ଦେଖ, ପ୍ରବଞ୍ଚନା, ଯାହାର ଅର୍ଥ ହେଉଛି ଠକିବା ବା ଛଳନା କରିବା। ବହୁତ ହି ସହଜ ହେଇପାରିବ। ପ୍ରବଞ୍ଚନା କରିଥିବା ମନୁଷ୍ୟ ଈଶ୍ୱରଙ୍କ ଚକ୍ଷୁରେ ସର୍ବଦା ଦୋଷୀ ଅଟେ। 21 ନମ୍ବର ଦେଖ, ନବପଲ୍ଲବ, ଯାହାର ମାନେ ହେଉଛି ନୂଆ ପତ୍ର। ପତ୍ର ଝଡ଼ା ଦେଇଥିବା ବୃକ୍ଷଟିରେ ନବପଲ୍ଲବର ଆଗମନ ହୋଇଛି। ନବପଲ୍ଲବ ମାନେ ପିଲାମାନେ ନୂଆ ପତ୍ର ବା କଅଁଳିଆ ପତ୍ର। 22 ନମ୍ବର ଦେଖ, ଅନାହୁତ, ଯାହାର ମାନେ ହେଉଛି ଆହୁତ ନ ହୋଇଥିବା ବା ଡକା ହୋଇନଥିବା। ବାକ୍ୟ କଲେ କ'ଣ ହେବ ନା, ଅନାହୁତ ଅତିଥିମାନେ ସମ୍ମାନର ଅଧିକାରୀ ହୋଇପାରିନଥାନ୍ତି। ବହୁତ ହି ସହଜ ହେବ। 23 ନମ୍ବର ନିମଗ୍ନ, ଯାହାର ମାନେ ହେଉଛି ବୁଡ଼ି ରହିଯିବା ବା ବୁଡ଼ିଥିବା। ତପସ୍ୱୀମାନେ ସର୍ବଦା ଈଶ୍ୱରଙ୍କ ଧ୍ୟାନରେ ନିମଗ୍ନ ହୋଇ ରୁହନ୍ତି। ଜାତିସ୍ମର, ଯେ ପୂର୍ବ ଜନ୍ମର କଥା ସ୍ମରଣ କରିପାରେ। ଆଉ ବାକ୍ୟ କଲେ କ'ଣ ହେବ? ସାରଳା ଦାସ ଜାତିସ୍ମର ଥିଲେ। 25 ନମ୍ବର ଦେଖ, ଆମେ ଶବ୍ଦ ନେଇଛୁ ଛିନ୍ନ ବା ଛିଣ୍ଡାଇବା। ବାକ୍ୟ ନେଇଛୁ, ମଣିଷ ତାର ମୋହମାୟାର ଜାଲକୁ ଛିନ୍ନ କରି ଈଶ୍ୱରଙ୍କର ଅନୁଗାମୀ ହେବା ଉଚିତ। ପରିମଳ, ଯାହାର ମାନେ ହେଉଛି ସୁବାସ। ତେବେ ଗ୍ରାମଭୂମିର ପରିମଳ ସହରରେ ଦେଖିବାକୁ ମିଳେନି, ବା ଯେଉଁ ସୌନ୍ଦର୍ଯ୍ୟ ବା ସୁବାସ ଗ୍ରାମଭୂମି ବା ପଲ୍ଲୀଭୂମିର ପରିମଳ ସହରରେ ଦେଖିବାକୁ ମିଳେନି। ପରବର୍ତ୍ତୀ ହେଉଛି ପିଲାମାନେ ସିକ୍ତ, ଯାହାର ମାନେ ହେଉଛି ଓଦା। ପହିଲି ବର୍ଷାରେ ସିକ୍ତ ଭୂମିର ବାସ୍ନା ମନ ମତାଣିଆ ଅଟେ। ଠିକ୍ ଅଛି ପିଲାମାନେ, 28 ନମ୍ବର ଦେଖ, ବିଚ୍ୟୁତ, ଅଲଗା ହୋଇଯିବା। ଧର୍ମରୁ ବିଚ୍ୟୁତ ମଣିଷର ନିର୍ବାଣ ନଥାଏ, ଅର୍ଥାତ୍ ମୁକ୍ତି ନଥାଏ। ନିର୍ବାଣ ଅର୍ଥାତ୍ ପିଲାମାନେ ଏଠାରେ ଆଉ ଗୋଟେ ଶବ୍ଦ ରହିଯାଇଛି, କଷ୍ଟ ଶବ୍ଦ, ଯାହାର ଅର୍ଥ ହେଉଛି ମୁକ୍ତି। ତେବେ ଧର୍ମରୁ ବିଚ୍ୟୁତ ମଣିଷର ନିର୍ବାଣ ନଥାଏ, ତୁମେ ମୁକ୍ତି ମଧ୍ୟ ଲେଖିପାରିବ। 29 ନମ୍ବର ଦେଖ ପିଲାମାନେ, ଦୃଷ୍ଟାନ୍ତ। ତୁମେ ଜାଣିଛ ଏ ଶବ୍ଦଟିକୁ ଆଗରୁ ମଧ୍ୟ, ଯାହାର ଅର୍ଥ ହେଉଛି ଉଦାହରଣ। ବାକ୍ୟ ଗଠନ କଲେ କ'ଣ କରିବା ନା, ଜଣେ ମଣିଷ ତାର ଜୀବନରେ ଅନେକ ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା ପ୍ରାପ୍ତି କରିଥାଏ। ଶେଷ ଶବ୍ଦଟିକୁ ଦେଖିବା ପିଲାମାନେ, ଉତ୍ସର୍ଗ, ଯାହାର ମାନେ ହେଉଛି ଅର୍ପଣ କରିଦେବା ବା ସମର୍ପଣ କରିବା। ବାକ୍ୟ ଗଠନ କଲେ, ନୁଦୁରାମ ସୋରେନ ଦେଶ ପାଇଁ ଲଢ଼େଇ କରି ନିଜର ଜୀବନ ଉତ୍ସର୍ଗ କରିଥିଲେ। ମନେ ଅଛି ନା ପିଲାମାନେ, ଭାରତ ଆଉ ଚାଇନାର ଯେଉଁ ଆମର ସୀମା ବିବାଦ, ଯେଉଁଥିରେ ସେ ପ୍ରାଣହାନି କରିଥିଲେ, କିଏ? ନୁଦୁରାମ ସୋରେନ ଦେଶ ପାଇଁ ଲଢ଼େଇ କରି ନିଜର ଜୀବନ ଉତ୍ସର୍ଗ କରିଥିଲେ। ତେବେ ପିଲାମାନେ, ଆଜି ଆମେ ଏଇ 30ଟି ଶବ୍ଦର ଅର୍ଥ, ତାର ବାକ୍ୟ ଗଠନ କଲେ। ବହୁତ ଜଲ୍ଦି ଆମେ ଅଲଗା ଅଲଗା ବିଷୟର ମଧ୍ୟ ଆମେ ଶବ୍ଦାର୍ଥ ଆଣିବା, ବାକ୍ୟ ଗଠନ କରିବା ଏବଂ ଶୂନ୍ୟସ୍ଥାନ ପୂରଣ ମଧ୍ୟ ପିଲାମାନେ ବହୁତ ଜଲ୍ଦି ତୁମମାନଙ୍କୁ ମୁଁ କହିବାକୁ ଯାଉଛି। ତେବେ ଏହିପରି ଭାବରେ ତୁମେମାନେ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥାଅ, ଆମର ଭିଡ଼ିଓ ସବୁ ଦେଖ, ଆମମାନଙ୍କୁ କମେଣ୍ଟସ୍ ଦିଅ ଆଉ ତୁମମାନଙ୍କର ନିଶ୍ଚିତ ରୂପରେ ଯାହା ବି ସନ୍ଦେହ ତୁମେ ଆମକୁ ପଚାରି ଦେଇପାର। ଆମର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଗୁଡ଼ିକୁ ଫଲୋ କର ଆଉ ଅଲଗା ବିଷୟ ବା ଅନ୍ୟାନ୍ୟ ଇଂରାଜୀ ଆଉ ଓଡ଼ିଆର ବିଷୟ ଗୁଡ଼ିକ ଦେଖିବାକୁ ଚେଷ୍ଟା କର। ରହୁଛି, ଧନ୍ୟବାଦ।